ଠେଲାରେ ଯେଉଁ ମାଗନ୍ତି, "ଭାଇନା ଗୋଟେ ଶୁଖିଲା, ଭାଇନା ଗୋଟେ ଶୁଖିଲା", ମନେ ଥିବ ଆପଣ କଲେଜ ଟାଇମ୍ରେ ତମେ ମାଗୁଥିଲ, "ଭାଇନା ଶୁଖିଲା" କହିଲେ ଭାଇନା ହେଇଗଲା। ମୁଁ ଦେଖୁଛି ମୋ ବାଡ଼ି ଦେଖା। Hello friend, good evening. Time ହେଲାଣି 7ଟା। ଗୁପଚୁପ୍ର ଫାଇନାଲି ଗୁପଚୁପ୍ର ମୋର ଏକ୍ସପେରିମେଣ୍ଟ ଆଜି ସକ୍ସେସ୍ ହେଇଯାଇଛି। ବହୁତ ହି ବଢ଼ିଆ ହେଇଛି, ଦେଖନ୍ତୁ, ପୁରା କ୍ରିସ୍ପି। ଆପଣ ଦେଖନ୍ତୁ, ହେଇଛି ନା ଭଲ? ମୁଁ ଆଉ ଭିଡ଼ିଓ ବନେଇବା ଛାଡ଼ିବିନି। କ'ଣ? ହାଁ, କୁହ, ଛାଡ଼ିବିନି ନା? ଠେଲା ଷ୍ଟାଇଲ୍ ହେଇଛି ନା? ଟେଷ୍ଟି ପୁରା। ଇସ୍, ମାନେ ତାର କ୍ରିସ୍ପିରୁ ଆପଣ ଜାଣିପାରୁଥିବେ ସେ କେତେ ବଢ଼ିଆ ହେଇଛି। ଏଇଥିରୁ ପ୍ରମାଣିତ ହେଲା ଯେ ଗୋଟେ ମନରେ ଯଦି ଗୋଟେ ଇଚ୍ଛାରେ ମଣିଷ କିଛି କରିବାକୁ ଚାହିଁବ, ତାହେଲେ ତାର ନିଶ୍ଚୟ ସେଇଟା ସକ୍ସେସ୍ ହେବ। ଆଉ ମୁଁ ପୁରା ଆଜି ଦିନ ସାରା ମେହନତ କରିକିରି ଆଜି ପୁରା ବନେଇଛି ଗୁପଚୁପ୍। ମାନେ ଏତେ ଜୋରେ ଭୋକ ଲାଗିଲାଣି, ଆଉ ମାନେ ତାଙ୍କୁ କଣ୍ଟ୍ରୋଲ ହିଁ ନାହିଁ। ଆଣିକିରି ସେ ପାମ୍ପୁଡ଼ି, ମାନେ ଫାଷ୍ଟ ଫାଷ୍ଟ ଟିକେ ପାମ୍ପୁଡ଼ି ହେଇଗଲା। ଆଉ ପାମ୍ପୁଡ଼ି ତ ହେବ, ସମସ୍ତଙ୍କର ହୁଏ। ଆଉ ଠେଲାରେ ଯେଉଁ ମାଗନ୍ତି, "ଭାଇନା ଗୋଟେ ଶୁଖିଲା, ଭାଇନା ଗୋଟେ ଶୁଖିଲା", ମନେ ଥିବ ଆପଣ କଲେଜ ଟାଇମ୍ରେ ତମେ ମାଗୁଥିଲ, "ଭାଇନା ଶୁଖିଲା" କହିଲେ ଭାଇନା, ମାନେ ଯେଉଁ ଠେଲା ବାଲା ମାନେ ଏଇ ଟାଇପ୍ର ଗୋଟେ ଗୋଟେ ଦେଉଥିଲେ। କେମିତି ହେଇଛି? କି ଲାଗୁଛି? ବଢ଼ିଆ ନା? ହେଲେ ସକ୍ସେସ୍ ପୁରା 100%, 100% ନା? ତ ଏବେ ମୋ ମନ ପୁରା ଶାନ୍ତି ହେଇଗଲା। ମୁଁ ଯାଉଛି ବନେଇକି ଖାଇବି, ଆପଣଙ୍କୁ କହିବି ମୋତେ କେମିତି ଲାଗିଲା। ତମକୁ ଭଲ ଲାଗିଲା ନା? 100%। Thank you କୁହ।
Thank you.
10ରୁ କେତେ ମାର୍କ?
10ରୁ 10।
ଇସ୍, ଆଜି ପୁରା 10ରୁ 10 ମାର୍କ ମୋତେ ମିଳିଗଲା।
ନାଇଁ, ସେମିତି ହେଇଛି।
ହେଇଛି ନା?
ବହୁତ ବଢ଼ିଆ ହେଇଛି।
ଇସ୍, ଗୋଲ୍ଡ ଆଣ୍ଡ ପତଳା ହେଇଗଲା। ମାନେ ଫାଷ୍ଟ ଫାଷ୍ଟ ବେଲିଲା ନା, ଜାଣିପାରିଲିନି, ପତଳା ହେଇଗଲା ତ ଟିକେ ପାମ୍ପୁଡ଼ି ତାପରେ ହେଇଗଲା। ଆରେ ହୁଁ ହେଲେ ଓକେ ପୁରା ନାଇଁ? ଯାଉଛି ମୁଁ, ଆହୁରି ଅଛି ବନେଇବି। ଖାଇଲା ବେଳକୁ ଆପଣଙ୍କ ସହିତ ଦେଖା। ତୁମେ ଆସିବ କି? ଆସିଲେ କରିବା ମିଶି ଖାଇବା କି? ଆସ, 7ଟା ହେଲାଣି। ଆକ୍ଚୁଆଲି କାମ ଅଛି ତ ପଳେଇବେ। ମୋତେ ଯାହା ଅଛି ଦେଇଦିଅ କହିଲେ ମୁଁ ଦେଇଦେଉଛି। ଆଉ ମୋତେ ତ ବହୁତ ଖୁସି ଲାଗୁଛି ଆଜି, ମୋତେ ବହୁତ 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 ଖୁସି ଲାଗୁଛି ମୁଁ। ତ ଫ୍ରେଣ୍ଡ, ଫାଇନାଲି ମୋର ଗୁପଚୁପ୍ ଏଇଠି ତେଲ ବସିଛି ଆଉ ମୁଁ ଏଇଠି ଗୁପଚୁପ୍ ବେଲୁଛି। ଆଉ ଟାଇମ୍ ହେଲାଣି 7ଟା। ମୁଁ ଯାଉଛି ଗୁପଚୁପ୍ ବେଲିକି ବନେଇବି, ଖାଇବି, ଆପଣଙ୍କୁ କହିବି କେମିତି ହେଇଛି। କିନ୍ତୁ ତାର ଯେଉଁ କ୍ରିସ୍ପିନେସଟା ବହୁତ ହି ବଢ଼ିଆ ଲାଗିଲା ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଫାଇନାଲି ମୁଁ ସକ୍ସେସ୍ ହେଇଗଲି, ମୋତେ ତ ବହୁତ ବଢ଼ିଆ ଲାଗିଲା। ସୋ ଫ୍ରେଣ୍ଡ, ଏବେ ଗୁପଚୁପ୍ ବେଲିଦେଲି, ସେକିବା ଚାଲନ୍ତୁ, ପକେଇବା। ଗଲା ପରେ ତାକୁ ଟିକେ ଆମେ ଏମିତି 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 କରିଦେବା, ସେ ଫୁଲିଯିବ। ତାପରେ ଆମେ ସିମ୍ କରିଦେବା, ମିଡ଼ିୟମ୍ କରିକି ତାକୁ ଛାଣିବା। ଦେଖନ୍ତୁ, ମୁଁ ମନା କରୁଥିଲେ ମୋତେ କରିବା ପାଇଁ, ମଜା ଉଠେଇ ଉଠେଇ, ମଜା ଉଠେଇ ଉଠେଇ ଖାଇ ଚାଲିଛନ୍ତି। ପୁରା ବଢ଼ିଆ ଲାଗୁଛି। ଆଉ ସମସ୍ତେ କହିଦେଇଥିଲେ ଘରେ କେବେ ଗୁପଚୁପ୍ ହେଇପାରିବନି, ଆଉ ମୋ ହାତରେ କେବେ ହେବନି। ହେଇଛି ନା? ଫଟୋ ଗୋଟେ ଉଠେଇ ରଖିବା ତ। ଚକୁଛ। ବଢ଼ିଆ ହେଲା। ମୁଁ କେବେ ଭାବିନଥିଲି ସ୍ୱପ୍ନରେ ହେବ ବୋଲି। 10 ଥର ପରେ ମୋର ଏବେ ହେଇଛି।
ଖା।
କାଲି ପୁଣି ବନେଇବି, ଆଉ ଥରେ ଖାଇବି।
ଖା।
ବହୁତ ପୁରା ଏବେ ଖୁସି ଖୁସି ହେଇଥାନ୍ତି ସେଦିନ। ସେତିକିରେ ମୋତେ ଖୁସି ହେଇଗଲେ। ସେଦିନ ପୁରୀ ପୁରୀ ହେଇଗଲା। ମୁଁ ଭାବିଲି ଆଜି ପୁରୀ ପୁରୀ ହେଇଯିବ, ଆଜି ମୁଁ ଖାଇପାରିବିନି। ଖାଇଦେଲେ, ମୁଁ ଭାବିଲି ମୋତେ ଦେବ ବୋଲି। ହେଇଛି ନା? ହେଇଛି, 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 ହେଇଛି। ଆମେ କଡ଼େଇ ସବୁ ଧରି ପଳେଇ ଆସିଛୁ। ହେଇଛି, ହେଇଛି। ମତେ ବନା ଏଇଟା, ମତେ ବନା। ମୋତେ ନା ଫ୍ରେଣ୍ଡ, ଖାଇବାଠୁ ମୋତେ ମାନେ ଏତେ ଖୁସି ଲାଗିଲାଣି, ଏତେ ଖୁସି ଆଉ ମାନେ କହିବା ମାନେ ଏମିତି ଲାଗୁଛି ସତେ IAS ଏକ୍ଜାମଟା ପାସ୍ କରିଦେଲି। ମୋତେ ଲାଗୁଛି କିଛି ହଁ ରହିବ, ତେଲ ଟିକେ ରହିବ, ନହେଲେ କ୍ରିସ୍ପି କେମିତି ହେବ? ମୋତେ ଲାଗୁଛି ଗୋଟେ ବଡ଼ ଗୋଟେ OAS, IAS କି SSC exam ଗୋଟେ କ'ଣ ଗୋଟେ ଟପ୍ ଲେଭେଲ୍ କରିଦେଲି ଗୁପଚୁପ୍ କରିକି। ସେଇ ଟାଇପ୍ର ଖୁସି ଫିଲିଙ୍ଗସ୍ ହେଉଛି ମୋତେ। ନାଇଁ, ଖୁସି ନା? ପୁରା ଖୁସି, ଗୋଟେ ଖୁସି। ଆଉ ଏ ପଡ଼ିଲା, ଫୋନ୍ଟା ପଡ଼ିଗଲା, ମୁଁ ଖୁସିରେ ଫୋନ୍ଟା ପଡ଼ିଗଲା।
ହ୍ୟାଲୋ।
Friend, good morning. Time ହେଲାଣି ସକାଳ 8ଟା। ଆଉ କାଲିର ବ୍ଲଗ୍କୁ ମୁଁ ଏଣ୍ଡ କରିପାରିଲିନି। ଗୁପଚୁପ୍ ଖାଇକି ଏକ୍ସାଇଟମେଣ୍ଟ ଏତେ ବଢ଼ିଯାଇଥିଲା। ତାପରେ କ'ଣ ହେଲା, ଆପଣ ପୁରା ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। କ'ଣ ଇନସିଡେଣ୍ଟ ଗୋଟେ ହେଇଗଲା, ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ଆଉ ଏଠି ମର୍ଣ୍ଣିଂ ବ୍ରେକଫାଷ୍ଟ ମୁଁ ଆଜି ବନାଉଛି ଆଲୁ ସ୍ୟାଣ୍ଡୱିଚ୍। ତ ମୋର ଏଇଠି ସ୍ୟାଣ୍ଡୱିଚ୍ରେ ମୁଁ ଟମାଟୋ ସସ୍, ଚିଲି ସସ୍, ଆଳୁ ମସଲା ବନେଇ ଦେଇଥିଲି ପୁରଟା। ତାକୁ ଦେଇକି, କଞ୍ଚା ପିଆଜ ଦେଇକି ତାକୁ ମୁଁ ଏବେ ସେକିଦେବା। ତ ଚାଲନ୍ତୁ, ଆମ ତାୱା ବି ତାତିଗଲାଣି, ତାକୁ ଏବେ ଭଲସେ ସେକିଦେବା ଦୁଇ ପଟରୁ। ତ ଏବେ ମୋର ସ୍ୟାଣ୍ଡୱିଚ୍ ପୁରା ରେଡ଼ି ହେଇଗଲାଣି। ତ ଆଜି ମନ ହେଲା ଆଜ୍ଞା, ମାନେ ମୋର ହଜବେଣ୍ଡଙ୍କର ସ୍ୟାଣ୍ଡୱିଚ୍ ଖାଇବା ପାଇଁ, କାହିଁକିନା ବ୍ରେଡ଼୍ ଗୁଡ଼ା ଅଛି। ତ ବ୍ରେଡ଼୍ ଆଜି ମୋତେ ସ୍ୟାଣ୍ଡୱିଚ୍ ଦିଅ, ମାନେ ସେ ଦେଶୀ ଗୁଡ଼ା ଖାଇକି ପୁରା ବୋର୍ ହେଇଗଲେଣି। ତ କହିଲେ ଆଜି ଟିକେ ସ୍ୟାଣ୍ଡୱିଚ୍ ବନାଅ। ତ ଭାବିଲି ଆଜି ସ୍ୟାଣ୍ଡୱିଚ୍, ଆଲୁ ସ୍ୟାଣ୍ଡୱିଚ୍ ବନେଇଦେବା। ଭାବିଥିଲି ଗୋଟେ ଉଟପଟାଙ୍ଗ ଚିଜ୍ କରିବି ବୋଲି, ବଟ୍ ସେଇଟା ହେଇପାରିଲାନି ଆଜି। ତ ଏବେ ଦେଖନ୍ତୁ, ମୋର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲାଣି। ଚାଲନ୍ତୁ ଦେବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି, ସ୍ୟାଣ୍ଡୱିଚ୍ କେମିତି ହେଇଛି। ତାକୁ ଭାଙ୍ଗିଗଲା। ଇଏ ବେଦର୍ଦି ସେ ଏମିତି ହେଇଗଲା ଗୋଟେ। ଦେଖନ୍ତୁ ଦେଖନ୍ତୁ, ଆମ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଆଜି ଟିକେ ଆମେ ଦେଶୀରୁ ବିଦେଶୀ ଆଡ଼କୁ ପଳେଇଲୁ। ବାପରେ!
बेदर्दी से प्यार का।
ହଁ, ଏଠି ଗୋଟେ ରଖିଦେବା, ଏଠି ଗୋଟେ ରଖିଦେବା। ଇଏ ତା ଭିତରୁ ବାହାରି ପଡ଼ିଲାଣି ଯେମିତିକି। ହଁ, ବାସ୍ ହେଲା। ଏଇଟାକୁ। ତ ଏବେ ଖାଇକି କୁହ। ଆଜି ମୁଁ ଚାଖିନି, ଖାଇକି କୁହ କ'ଣ ହେଇଛି।
କ୍ଷୀରରେ ବୁଡ଼େଇକି କିଏ ଗୋଟେ କରୁଥିଲେ?
ହଁ, ମୁଁ କରୁଥିଲି। Hello friend, good evening. Time ହେଲାଣି 7ଟା କାଲିର। Hello friend, good evening. Time ହେଲାଣି 7ଟା 10। ଆଉ କାଲିର ଯେଉଁ ଗୁପଚୁପ୍ ବନେଇଥିଲି ନା, ସେ ଗୁପଚୁପ୍ ମାନେ ଅଧା ଆହୁରି ଅଟା ଅଛି, ମୁଁ ବେଲିକି ରଖିଦେଇଛି ତାକୁ କାହିଁକି। Hello friend, welcome back to my channel. କାଲିର ବ୍ଲଗ୍ଟା ଏଣ୍ଡ କରିପାରିଲିନି। ଗୁପଚୁପ୍ ବନେଇଥିଲି, ବହୁତ ହି ଖୁସି ଲାଗିଲା ଯେ ଗୁପଚୁପ୍ ମୋର ହେଇଗଲା। ଏମିତି ଖୁସି ଲାଗିଲା, ମୁଁ ଏମିତି ଜୀବନରେ କେବେ ଖୁସି ହେଇନଥିଲି, ଏତେ ବଢ଼ିଆ ଲାଗିଲା। କାହିଁକିନା ମୁଁ 9 ଥର ଚେଷ୍ଟା କରିଥିଲି ଆଉ ହଜବେଣ୍ଡ କହିଦେଇଥିଲି ଯେ ମୋତେ ଗୁପଚୁପ୍ ଯଦି ମୁଁ କରିପାରିଲିନି, ତାହେଲେ ଭିଡ଼ିଓ ବନାଇ ଛାଡ଼ିଦେବି। କିନ୍ତୁ କାଲି ବହୁତ ହି ବଢ଼ିଆ ଲାଗିଲା। ଯେଉଁ କହନ୍ତି କଥାଟା, ମାନେ ଇଚ୍ଛା ଯଦି ଅଛି ନା, ମଣିଷ ଯାହା ବି କିଛି କରିପାରିବ। ଆଉ ମୋର ସେ କଥାଟା ଆଜି ମୁଁ ବହୁତ ହି କଷ୍ଟରେ, ମାନେ ବହୁତ ଚେଷ୍ଟା କରି ମୋର ଗୁପଚୁପଟା ଫାଇନାଲି ହେଇଯାଇଥିଲା। ଆଉ ଅଟା ଅଛି, ମୁଁ ଏବେ ଯାଉଛି ବନେଇବି ଗୁପଚୁପ୍। ଆଉ ଆଳୁ ଚକଟା ବି ଅଛି। ତ କାଲି ଜଲ୍ଦି ଜଲ୍ଦି ମୋତେ ଭୋକ ବି ମରିଗଲା, ମୋତେ ଆଉ ଇଚ୍ଛା ବି ହେଲାନି ଗୁପଚୁପ୍ ଖାଇବା ପାଇଁ। ତାକୁ ରଖିଦେଇ ଶାନ୍ତିରେ ବେଲିକି ରଖିଛି। ଆଉ ଏଇଠି ମୁଁ ତାକୁ ବେଲିକି ରଖିଦେଇଛି, ତାକୁ ଟିକେ ଘୋଡ଼େଇକି ରଖିଛି ଏଇଠି। ତ ଏଇଠି ତାକୁ ଭିତରେ ରଖିଛି। ଚାଲନ୍ତୁ, ତ ଏବେ ତାକୁ ସବୁ ଛାଣିଦେବା, ସେ କ'ଣ ହେଉଛି ଦେଖିବି। କାହିଁକିନା କାଲି ବି ମୁଁ ଭଲସେ ଖାଇନି, କିନ୍ତୁ ଏତେ କ୍ରିସ୍ପି ମୋତେ ଖାଇବାଠୁ, ମାନେ ଗୋଟେ ଜିନିଷ ଯଦି ଭଲ ହେଇଗଲା ତ ଖାଇବାଠୁ ବି ଅଧିକ ଲାଗେ ନା। ତ ମୋତେ ବି ବହୁତ ହି ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ, ଏଠି ମୁଁ ଛାଣିଦେବି, ଖାଇଦେବି, ମାନେ ମନ ଭରିକି ଟିକେ ଖାଇଦେବି। ଦେଖିବା ଖାଲି କ'ଣ ହେଉଛି। ଫ୍ରିଜ୍ ଯେହେତୁ ରଖିଦେଇଥିଲି। କାଲି ଯେତେବେଳେ ମୁଁ ଗୁପଚୁପ୍ ବନାଉଥିଲି ନା, କ'ଣ ହେଲା, ମୁଁ ଗୁପଚୁପ୍ ବନେଇକି ଦେଲି ନେଇକି, ଫାଷ୍ଟ ଗୁପଚୁପଟା ମୋ ହାତରୁ ଖସି ପଡ଼ିଲା। ତାପରେ କ'ଣ ହେଲା, ମାନେ ଏତେ ଏକ୍ସାଇଟମେଣ୍ଟରେ, ଏତେ ଖୁସିରେ ଭିଡ଼ିଓ ବନେଇଲା ବେଳେ ନା ମୋବାଇଲଟା ଗଲା, ମାନେ ହାତରୁ ଖସିକି ଖଟା ପାଣିରେ ପଡ଼ିଗଲା ମୋବାଇଲଟା। ଯଦି ଭିଡ଼ିଓ ଫାଷ୍ଟରୁ ଆପଣ ଦେଖିଥିବେ, ତ ଆପଣ ଜାଣିପାରୁଥିବେ କ'ଣ ହେଇଥିଲା ଆକ୍ଚୁଆଲି। ତ ଖଟା ପାଣିରେ ବୁଡ଼ିକି ପୁରା ସେ ମୋବାଇଲ ମାନେ ରେକର୍ଡ଼ିଂ ଅଧାରେ ବନ୍ଦ ହେଇଗଲା। ତାକୁ ସୁଇଚ୍ ଅଫ୍ କରି ଅନ୍ କରିବାକୁ ପଡ଼ିଲା। ତ ମୋତେ ଗାଳି ବି ଶୁଣିବାକୁ ପଡ଼ିଲା ନା, ଏତେ ଖୁସି ହେବା କ'ଣ ଦରକାର, ଗୋଟେ ଜିନିଷ ତ ହେଲା, ଏତେ ମାନେ ଏକ୍ସାଇଟମେଣ୍ଟ ହେଇକି ଜିନିଷ ଖରାପ କରିବ, କେଉଁଠି କ'ଣ ଜିନିଷ ହେବ। ତ ମୋବାଇଲ ପୁରା ଖଟା ପାଣିରେ ବୁଡ଼ି ପଡ଼ିଲା, ଖଟା ପାଣି ବି ତଳେ ପଡ଼ିଗଲା। ତ ମୋର ସେଇ ଯେଉଁ ଜଲବାଜି ଆଉ ଗୋଟେ ହେଉଛି ଖୁସିରେ, ଯେଉଁ ଅତ୍ୟଧିକ ଖୁସି ହେଇକି ଏକ୍ସାଇଟମେଣ୍ଟ, ଯଦି କିଛି ଅଘଟଣ ବି ଘଟିଯିବ ନା, ତ ସେଇଥିପାଇଁ ବି ମୁଁ ଘରେ ସବୁବେଳେ ଗାଳି କରନ୍ତି। ତ ମୁଁ କ'ଣ କଲି, ଭିଡ଼ିଓଟା ମୁଁ ସେଇଠି ଏଣ୍ଡ କରିଦେଲି। ଯଦି ମୁଁ ତାକୁ କଣ୍ଟିନ୍ୟୁ ରଖିଥାନ୍ତି, ପୁଣି ଗାଳି ଶୁଣିବାକୁ ପଡ଼ିଥାନ୍ତା ମୋତେ। ମୋର ଖୁସିଟାକୁ ମୁଁ ଆଉ ମାନେ ଦୁଃଖରେ ପରିଣତ ନ କରିକି ଭିଡ଼ିଓଟାକୁ ମୁଁ ସେ ମାନେ ଆଉ କଣ୍ଟିନ୍ୟୁ କଲିନି। ତ କାଲିର ଭିଡ଼ିଓକୁ ମୁଁ ଆଜି ଏଣ୍ଡ କରିଦେଉଛି। ଆଉ ଦେଖନ୍ତୁ, ମୋ ଗୁପଚୁପ କେମିତି ଫୁଲି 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 ଗଲାଣି। ଆଉ ଆପଣ ବି, ମୁଁ ଆପଣଙ୍କ ସହିତ ଗୁପଚୁପ ରେସିପି ସେୟାର କରିବି। ମୁଁ ଯେହେତୁ ରେସିପି ଏଇଥିପାଇଁ ସେୟାର କଲିନି, ମୋ ହାତରେ ହେବ କି ନ ହେବ, ମୁଁ କାହିଁକି ରେସିପି ସେୟାର କରିଦେବି। ଆଉ ମୁଁ ଟ୍ରାଏ କଲି, ମୋର ରେସିପିଟା ସକ୍ସେସ୍ ହେଇଗଲା। ମୁଁ ନେକ୍ସଟ ଗୁପଚୁପ୍ର ରେସିପି ଆପଣଙ୍କ ପାଇଁ ନେଇ ଆସିବି। ଆଉ ଏଇ ଯେଉଁ ରେସିପି ମୁଁ ବି ୟୁଟ୍ୟୁବରେ ଦେଖି ହିଁ ବନେଇଥିଲି ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ ମୋର ମାନେ କ୍ରିସ୍ପିନେସ୍ କେମିତି ଅଛି। ଆଉ ମୁଁ ଭିଡ଼ିଓକୁ ଆଜିର ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ସେୟାର କରିଦେବେ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଗୁପଚୁପ କେତେ ମାନେ ବଢ଼ିଆ ହେଇଛି, ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଉ ଏଇ ଯେଉଁ ଆଳୁ ଚକଟା ଅଛି ନା, ଏଇଟା ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ଆଳୁଟା, ଆକୁ ଆମେ କାମ ଚଳା ଆଜି ବନେଇ ଦେଇଛୁ, କାହିଁକିନା କାଲିର ଆଳୁ ସରିଯାଇଥିଲା। ତ ଆଜି କାମ ଚଳା ଆଳୁ। ସବୁବେଳେ କ'ଣ ହୁଏ ନା, ଗୁପଚୁପ୍ ଫେଲୁଅର୍ ହୁଏ, ଆଳୁ ଚକଟା ଆଉ ପାଣି ଭଲ ହୁଏ, ବଟ୍ ଆଜି ଖାଉନ।
ଚକଟାଟା ଆଉ ପାଣିଟା ମାନେ କାମ ଚଳା ହେଇଗଲା।
ମୁଁ ଖାଇବି କି?
ଆଉ ଗୁପଚୁପଟା ବହୁତ ବଢ଼ିଆ ହେଇଥିଲା। ଆଉ ମୋ ଝିଅ ଏଠି ଦେଖନ୍ତୁ, କାଲି ତ ପାପା ଖୋଇଲେ ନା, ସିଏ ବି ଆଜି ମାମା ତମକୁ ମୁଁ ଖୋଇବି, ତ ସିଏ ମୋତେ ଖୋଉଛି।
ଭଲ କି
ଆଉ ଏଇଠି ଆମେ ବସି ପଡ଼ିଲୁ ମା ଝିଅ ଖାଇବା ପାଇଁ। ଆଜି ଆମର କାମଚଳା ଗୁପଚୁପ୍, ମାନେ ଗୁପଚୁପଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା। ଆଉ ଖଟା ପାଣିରେ ମୁଁ ଜଲଜିରା ପାଣି ଦେଇଦେଲି, ଆଉ କିଛି ପକେଇନି, ତେନ୍ତୁଳି ଫେନ୍ତୁଳି କିଛି ବି ନାହିଁ, ତେନ୍ତୁଳି ବିଲକୁଲ ପକେଇନି। ଆଉ ଆଳୁ ବି ସ୍ୟାଣ୍ଡୱିଚ୍ ଆଳୁରେ କଞ୍ଚା ପିଆଜ କାଟି ପକେଇଦେଲି। ଆଉ ଯାହା ବି ହେଲା, କିନ୍ତୁ ବହୁତ ହି ବଢ଼ିଆ ଲାଗିଲା। ମୋ ଝିଅକୁ ଏଠି ଦେଖନ୍ତୁ, ସେ କେମିତି ଖାଉଛି। ଆଉ ବହୁତ ଏନ୍ଜୟ କରି ଖାଇଲି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।